ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣାରେ ଲାଗି ରହିଛି ଅବ୍ୟବସ୍ଥା। ଯୋଗାଣ ବିଭାଗ ଏବଂ ମିଲର୍ସଙ୍କ ଖାମଖିଆଲି ପାଇଁ ଦିନ ଦିନ ଧରି ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସେପଟେ କିଛି ମହିଳା ସ୍ୱୟଂ ସହାୟକଙ୍କ ଅପାରଗତା ଯୋଗୁଁ ଚାଷୀଙ୍କ ଟୋକନ ଲାପ୍ସ ହେଉଥିବା ଦେଖିବା ପାଇଁ ମିଳିଛି। ଧାନ ସଂଗ୍ରହ ଦିନ ସରି ସରି ଆସୁଥିବା ବେଳେ ଟୋକନ ସମସ୍ୟା ସହ କଟ୍ନୀ ଛଟ୍ନୀ ଯୋଗୁଁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଧାନ ମଣ୍ଡିର ଦୃଶ୍ୟ। ଦେଖନ୍ତୁ କେମିତି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କେଉଁଠି ଟୋକନ ସମସ୍ୟା ତ କେଉଁଠି କଟନୀ ଛଟନୀ ପାଇଁ ବିକ୍ରି ହୋଇପାରୁନି ଧାନ। ମିଲ୍ ମାଲିକ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଚାଷୀ। ପ୍ରତି ମଣ୍ଡିରେ 5ରୁ 6 କେଜି ପର୍ଯ୍ୟନ୍ତ କଟନୀ ଦେଲେ ଧାନ ଉଠିବ ବୋଲି ମିଲର୍ସ ମାନେ କହୁଛନ୍ତି।
ଧାନ 3 କେଜି ଲେଖାଏଁ କାଟୁଛନ୍। ଯଦି ନାଇଁ କାଟବେ, ମିଲର ମାନେ ରାଜି ନାଇଁ ହେବାର୍। ଯଦି ନାଇଁ ଦେମୁ ଚାଷୀ, ତାହେଲେ ଟୋକନ୍ ଗଲେ ଲେସ୍ ହେବା, କିନ୍ତୁ ଏମାନେ ମିଲର ରାଜି ନାଇଁ ହେବାର୍।
କେବଳ ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀ ଦଲାଲଙ୍କ ଦ୍ୱାରା ପ୍ରରୋଚିତ ହୋଇ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ଚାଷୀଙ୍କ ଟୋକନ ଲାପ୍ସ ହେଉଛି। ଅପରପକ୍ଷେ ସୁରୁଖୁରୁରେ ଧାନ କ୍ରୟ ଚାଲିଛି, ଯିଏ ଖରାପ ଧାନ ଆଣୁଛି ତାଙ୍କର କଟନୀ ଛଟନୀ ହେଉଛି ବୋଲି ଜିଲ୍ଲାପାଳ ସଫେଇ ଦେଇଛନ୍ତି।
କଟନୀ ଛଟନୀଟା ତ ସାର୍, ହେଟା ମିଲର ଆଉ ଚାଷୀ ବିଷୟରେ ଏଇଟା କରୁଛନ୍। 3 କେଜି କାଟିକିରି ଏଇଟା ନେଉଛନ୍ ବି। ଟୋକନ ଲ୍ୟାପ୍ସ ହଉଛି, ଯେନ୍ଟାକି ଆମେ ନାଇଁ ଜାଣିପାରିଲୁ, ସେଥିର୍ଲାଗି ଲ୍ୟାପ୍ସ ହେଇଛି।
କାଟନି ଛଟନି ଯେଟା ଅଛି ସେଟା that is not permissible under the law. FAQ ଧାନ ଯଦି କେହି ନେଇକି ଆସିବେ, ଯଦି ତାଙ୍କର FAQ ସବୁ ପାରାମିଟର୍ସ ଅଛି, ତ କାଟନି ଛଟନିର କୌଣସି ପ୍ରଶ୍ନ ସେ ଭିତରେ ଉଠୁନ।
ଚାଷୀ ଠିକ୍ ସମୟରେ ମଣ୍ଡିରେ ଧାନ ପକାଇଥିଲେ ହେଁ କଟନୀ ଛଟନୀ ନ ଛିଣ୍ଡିଲେ ଧାନ ବିକ୍ରୟ ହୋଇପାରୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।